ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆଉ ସେଥିପାଇଁ ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ମହିମା ଗାଦି ପରିସରରେ କପିନଧାରୀ ମହିମା ସାଧୁଙ୍କର ତୃତୀୟ ବେଢ଼ା ଉଚ୍ଛେଦକୁ ନେଇ ଜୋର ଧରିଛି ପ୍ରସଙ୍ଗ। ଆଶିଷ ଶତପଥୀ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶିଷ, କଣ ବର୍ତ୍ତମାନର ସ୍ଥିତି? ଗୋଟିଏ ପଟେ ଯୋରନ୍ଦା ମାଘ ମେଳାକୁ ନେଇ ପ୍ରସ୍ତୁତି, ଅନ୍ୟପଟେ ବିବାଦ।
ନିହାତି ଭାବରେ ଦେଖନ୍ତୁ, ଆସନ୍ତା ଫେବୃଆରୀ 4 ତାରିଖରୁ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆରମ୍ଭ ହେବ ଏବଂ ଯୋରନ୍ଦା ମହିମା ଗାଦି ପରିସରରେ ଆମେ ପ୍ରତ୍ୟେକ ବର୍ଷ ଦେଖୁଛୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୁଏ, କିନ୍ତୁ ଚଳିତ ବର୍ଷ ସେଥିରେ ସାମାନ୍ୟ ବିଚ୍ୟୁତି ଦେଖାଦେବାର ମଧ୍ୟ ସମ୍ଭାବନା କୋଉଠି ନା କୋଉଠି ମଧ୍ୟ ଦେଖାଯାଇଛି। ଯେଉଁ ତୃତୀୟ ବେଢ଼ା ପରିସରରେ କୌପିନଧାରୀ ମହିମା ସମାଜର ଯେଉଁ ରହିଥିଲା ଉପାସନା ପୀଠ, ତାକୁ ଯେତେବେଳେ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ସେଥିରେ ସର୍ତ୍ତ ରହିଥିଲା ଯେ ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରାଯିବ। କିନ୍ତୁ ଯେହେତୁ ପାଖାପାଖି 2 ମାସ ବିତିବାକୁ ବସିଲାଣି, ସେମାନଙ୍କ ପାଇଁ କୌଣସି ଥଇଥାନ କରାଗଲା ନାହିଁ କିମ୍ବା ଜିଲ୍ଲା ପ୍ରଶାସନ ଏଥିପାଇଁ କୌଣସି ମଧ୍ୟ ଉଦ୍ୟମ ସେଭଳି ସଫଳ ହେଲା ନାହିଁ। ତ ସେଥିପାଇଁ ଯେତେବେଳେ ମାଘ ମେଳାକୁ ନେଇ ପ୍ରସ୍ତୁତି ବୈଠକ ବସିଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି କୌପିନ ମହିମା ସମାଜର ଯେଉଁମାନେ ସାଧୁ ରହିଛନ୍ତି। ଆମେ କଥା ହେବା, ସେଇ ସାଧୁମାନେ ଆମ ସହିତ ରହିଛନ୍ତି। ବାବା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ବୈଠକ ରଖିଥିଲା ଜିଲ୍ଲା ପ୍ରଶାସନ, ମାଘ ମେଳା ହେବ, ପୁଣି ଲକ୍ଷ ଲକ୍ଷ ଭକ୍ତ ଆସିବେ, କିନ୍ତୁ ଆପଣମାନେ ସହଯୋଗ କଲେନି। ପ୍ରକୃତରେ କ'ଣ ପାଇଁ କଲେନି, କ'ଣ କାରଣ ରହିଛି?
କାରଣ ହେଲା, ମୋର ତ କଣ୍ଠ ଟିକେ ଭଲ ନାହିଁ। କାରଣ ହେଲା 22/11/2022ରେ ସେତେବେଳେ ଭାଙ୍ଗିକିରି ଚୂର୍ଣ୍ଣ କରିଦେଲେ ଆମର ଅନୁଷ୍ଠାନ ବା ଆମର ଗୁରୁ ଉପାସନା ପୀଠ। ବର୍ତ୍ତମାନ ଆମେ କେଉଁଠି ଝାଡ଼ ଜଳେଇବୁ, କେଉଁଠି ଗୁରୁଙ୍କୁ ଦର୍ଶନ କରିବୁ? ଆମର କୌଣସି ସୁବିଧା ନ କରି ଜିଲ୍ଲା ପ୍ରଶାସନ ଯେତେବେଳେ ମାଘ ମେଳା ଯାତ୍ରା ମିଟିଂ ଡାକିଲେ, ଏଣୁ ଆମକୁ ଆମ ପାଇଁ ତ ଥଇଥାନ କରା ନାହିଁ ଯାଇନାହିଁ, କିଛି ନାହିଁ। ଜିଲ୍ଲା ପ୍ରଶାସନ ଜାଣି ଶୁଣିକିରି ମାଘ ମେଳା ନିକଟରେ ଭଙ୍ଗାଭଙ୍ଗି କରିଦେଲେ। ଯଦି କରେଇଦେଲେ କିଛି ଆସେ ନାହିଁ, ହେଲେ ପୁଣି ଆମ ପାଇଁ ଥଇଥାନ କରିବା ଦରକାର। ଯଦି ଥଇଥାନ କରା ନଯାଇଛି, ଏଣୁକରି ଆମେ ମାଘ ମେଳା ଯେଉଁ ଯାତ୍ରା ମିଟିଂ ଡାକିଲେ, ସେ ମିଟିଂ ଯିବା ପାଇଁ ଆମେ ଇଚ୍ଛା ପ୍ରକାଶ କଲୁ ନାହିଁ। ଆଉ ତେଣୁକରି
ନିହାତି ଭାବରେ ବାବା, ଆପଣଙ୍କୁ ଅଟକେଇବି। କ'ଣ କହିବେ, ଆପଣ ତ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଉପାସନା ପୀଠ ଭାଙ୍ଗି ଯାଇଛି ଯେଉଁଠି ସେମାନେ ଉପାସନା କରନ୍ତି କୌପିନ ମହିମା ସମାଜ, ବା ଆପଣ ଭକ୍ତ ହିସାବରେ ଏ ବର୍ଷ କେମିତି କ'ଣ କୋଉଠି ପୁଣି ଉପାସନା କରିବେ? ଆପଣଙ୍କ ପାଇଁ ତ ଉପାସନା ପୀଠ ନାହିଁ, କ'ଣ ଚାହୁଁଛନ୍ତି, କ'ଣ ଆଲୋଚନା ହେଲେ ବା ସଫଳ ହେଲେ ପୁଣି କୌପିନ ମହିମା ସମାଜ ପୁଣି ସାମିଲ ହେବେ?
ଦେଖନ୍ତୁ, ଯେତେବେଳେ ଉପାସନା ପୀଠ ନାହିଁ, ସେତେବେଳେ ମହିମା ଧର୍ମାବଲମ୍ବୀ ସାଧୁ ସନ୍ଥମାନେ କୌପିନଧାରୀ ମହିମା ସମାଜର ଉପାସନା କେଉଁଠି କରିବେ? ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯେ ତାଙ୍କୁ ଥଇଥାନ କରାଯାଉ କିମ୍ବା ମହିମା ସ୍ୱାମୀଙ୍କର ଯେଉଁ ତିନୋଟି ମନ୍ଦିର ରହିଛି, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର ଆଉ ଧୁନି ମନ୍ଦିର, ଏ ତିନୋଟି ମନ୍ଦିରରୁ ବଳକଳଧାରୀ ସମାଜ କୌପିନଧାରୀ ସମାଜକୁ ଗୋଟିଏ ମନ୍ଦିର ଦେଲେ ସେଠି ବି ମଧ୍ୟ ଉପାସନା ହୁଅନ୍ତା ଆଉ ସୁରୁଖୁରୁରେ।
ବିଲକୁଲ ଆଶିଷ, ସାଧୁଙ୍କର ତୃତୀୟ ବେଢ଼ା ଉଚ୍ଛେଦକୁ ନେଇ ବର୍ତ୍ତମାନ ସମୟରେ ପ୍ରସଙ୍ଗ ଜୋର ଧରିଛି ଏବଂ ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା କରା ନ ଯିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କୌପିନଧାରୀ ମହିମା ସମାଜ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।